ପଞ୍ଚୁ ପାଣ୍ଡବ ମୂର୍ତ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ। ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ଭ୍ଲଗ୍ ଆଣ୍ଡ କ୍ରିଏସନ୍କୁ। ଆଜି ଆମେ ଭିଜିଟ୍ରେ ଯିବା ବ୍ୟାସସରବର, ଯାଜପୁର ରୋଡ଼। ଏଇ ରାସ୍ତାଟା ହିଁ ସିଧା ପଡ଼ିଛି ବ୍ୟାସସରବରକୁ। ଏଇଟା ହେଲା ଭିଏନ୍ କଲେଜର ପଛ ସାଇଡ଼ଟା। ଏଇଟା ତା ବାଉଣ୍ଡ୍ରି, ଭିଏନ୍ କଲେଜର ବାଉଣ୍ଡ୍ରି ଏଇଟା। ଏ ସିଧା ରାସ୍ତାଟା ପଡ଼ିଛି ଫେରକ୍ରମା ଦେଇକି ଯିବାକୁ ପଡ଼ିବ ବ୍ୟାସସରବର। ଏଇଟା ହିଁ ସେଇ ରାସ୍ତା। ଏଇଟା ଭିଏନ୍ କଲେଜର ଦିଆଲି, ଭିଏନ୍ କଲେଜ ବାଉଣ୍ଡ୍ରି ଏଇଟା। ଯାଜପୁର ରୋଡ଼ର ଭିଏନ୍ କଲେଜ ପଛ ରାସ୍ତାଟା ହିଁ ଏଇ ରାସ୍ତାଟା। ବର୍ତ୍ତମାନ ଏଇ ରାସ୍ତା ଦେଇକି ହିଁ ଆମେ ଯିବା। ଏ ବାଟେ ବି ରାସ୍ତା ଅଛି ଆଉ ବହୁତ ସବୁ ବାଟେ ରାସ୍ତା ଅଛି। ଏ ବାଟେ ଆସିପାରିବେ ଆଉ ଏଇ ରାସ୍ତାରେ ଆମେ ଯିବା ସିଧା। ଏ ବର୍ତ୍ତମାନ ଏଇଟା ହେଲା ଫେରକ୍ରମା ରାସ୍ତା। ଫେରକ୍ରମା ପ୍ଲାଣ୍ଟକୁ ଯିବା ପାଇଁ ଏଇ ରାସ୍ତାଟି। ଏଇଟା ସିଧା ପଡ଼ିଛି ଫେରକ୍ରମା ପ୍ଲାଣ୍ଟକୁ। କିନ୍ତୁ ଆମେ ଫେରକ୍ରମା ପଛରୁ ରାଇଟ୍ ସାଇଡ଼୍ ଯିବା, ରାଇଟ୍ ଟର୍ନ ନେଇକି ଯିବା। ଏଇଠୁ ଆମେ ଡାହାଣକୁ ଯିବା। ସିଧା ଗଲେ ପଡ଼ିବ ପ୍ଲାଣ୍ଟ, ଏଟା ଫେରକ୍ରମା ପ୍ଲାଣ୍ଟ କଲୋନୀ ପଡ଼ିବ। ଆମେ ଏଇ ରାଇଟ୍ ସାଇଡ଼୍ରେ ଯିବା। ଏଇଟା ହେଲା ପ୍ଲାଣ୍ଟର ଦିଆଲି ବାଁକର ସାଇଡ଼୍ଟା। ଏଇଟା ହିଁ ସେଇ ରାସ୍ତା, ବ୍ୟାସସରବର ରାସ୍ତା। ବର୍ତ୍ତମାନ ମୁଁ ତ ଯାଜପୁର ରୋଡ଼ ସେଲିବ୍ରେସନ ମଣ୍ଡପ ପାଖରୁ ବାହାରିକି ଆସିଲି, ଭିଏନ୍ କଲେଜର ପଛ ସାଇଡ଼୍ ଦେଇକି। ଏଇଟା ହିଁ ସେଇ ରାସ୍ତା। ଏ ରାଇଟ୍ ସାଇଡ଼ଟା ଯେଉଁଟା ପଡ଼ିଲା, ଏଟା ହେଲା ଗଣ୍ଡାନାଳ ପୋଲ କୁହନ୍ତି। ଗଣ୍ଡାନାଳ ପୋଲ ଦେଇକି ଆମେ ଯିବା। ଏ ରାଇଟ୍ ସାଇଡ଼୍ ପୋଲଟା ହିଁ ଗଣ୍ଡାନାଳ। ଏ ସିଧା ରାସ୍ତାଟା ହିଁ ପଡ଼ିଛି। ଏଠି କୁଆଡ଼େ ଆଉ ବଙ୍କିବାର ନାହିଁ, କୁଆଡ଼େ କିଛି ଯିବାର ନାହିଁ। ଏ ଗୋଟିଏ ରୋଡ଼ ହିଁ। ବର୍ତ୍ତମାନ ଆମେ ପାଖେଇ ଆସିଲେଣି ବ୍ୟାସସରବର ପାଖକୁ। ବ୍ୟାସସରବର ମେଳା ହିଁ ଏସବୁ ଜାଗାରେ ପଡ଼େ। ଏ ପଡ଼ିଆଟିରେ ଯେତେବେଳେ ବ୍ୟାସସରବର ମେଳା ହୁଏ, ଏ ପଡ଼ିଆରେ ଏଠି ଦୋକାନ ହେରିକା ସବୁ ପଡ଼ିଥାଏ। ଯେତିକ ବାଣିଜ୍ୟ ବେପାରୀମାନେ ହିଁ ଏଠି ଆସିଥାନ୍ତି ବ୍ୟାସସରବର ବେଳକୁ। ଏବଂ ଏସବୁ ଅନ୍ୟ ଟାଇମ୍ରେ ବି ଫିଷ୍ଟ ପିକନିକ୍ରେ ଆସନ୍ତି ବୁଲି। ଫିଷ୍ଟ ବି ଏସବୁ ଏଠି କରିବା ପାଇଁ ବି ସୁବିଧା ଅଛି। ଏ ହିଁ ସେଇ ସରୋବର ପଡ଼ିଆ। ଏ ହିଁ ସବୁ ସେଇ ସରୋବର, ବ୍ୟାସସରବର ଜାଗା। ସବୁ ଜଙ୍ଗଲ, ସେଇ ବ୍ୟାସସରବର ଜଙ୍ଗଲ। ବର୍ତ୍ତମାନ ବାଉଣ୍ଡ୍ରି କାମ ଚାଲିଛି, କଣ୍ଷ୍ଟ୍ରକ୍ସନ କାମ ଚାଲିଛି। ଏ ରାସ୍ତାଟି ବର୍ତ୍ତମାନ କଣ୍ଷ୍ଟ୍ରକ୍ସନ କାମ ଚାଲିଛି। ସେ ବ୍ୟାସସରବର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କାମ ହେଉଛି।
ବର୍ତ୍ତମାନ ବ୍ୟାସ ସରୋବରର ଗେଟ୍ ଭିତରକୁ ଆମେ ପଶିଲେ। ଭିତରକୁ ହିଁ ଯିବା, ସରୋବର ଦେଖିବା। ବ୍ୟାସ ସରୋବର ଯେଉଁ ଜାଗାରେ ଦୁର୍ଯ୍ୟୋଧନ ଲୁଚିଥିଲା। କଥା କଥିତ ଅଛି ଯେ ମହାଭାରତ ଯୁଦ୍ଧ ପରେ ପଞ୍ଚୁ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାକୁ ଆସିଥିଲେ ଦୁର୍ଯ୍ୟୋଧନକୁ ବଧ କରିବା ପାଇଁ। ଏ ବ୍ୟାସ ସରୋବର ଭିତରେ ହିଁ ଦୁର୍ଯ୍ୟୋଧନ ଲୁଚିଥିଲା ଏବଂ ଭୀମ ହିଁ ବଧ କରିଥିଲେ ଏଇ ଜାଗାରେ ହିଁ ଦୁର୍ଯ୍ୟୋଧନକୁ। ବର୍ତ୍ତମାନ ଭିତରକୁ ଯିବା, ସେ ସରୋବର ଜାଗାଟି ହିଁ ଦେଖିବା। ବର୍ତ୍ତମାନ ହିଁ କାମ ବି ଚାଲିଛି, ସୌନ୍ଦର୍ଯ୍ୟକରଣ କାମ, କନଷ୍ଟ୍ରକ୍ସନ କାମ ବର୍ତ୍ତମାନ ହେଇ ଚାଲିଅଛି। ଭିତରକୁ ହିଁ ଯିବା। ଏଇ ଜାଗାଟି ହିଁ ବ୍ୟାସ ସରୋବର। ଏଇ ଜାଗାରେ ହିଁ ଦୁର୍ଯ୍ୟୋଧନ ଲୁଚିଥିଲେ ବୋଲି ମାନ୍ୟତା ଅଛି ଏବଂ ଏଇଠି ହିଁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଏଇ ଜାଗାଟିକୁ ଗୁପ୍ତ ଗଙ୍ଗା ଅଛି ଏଇ ଜାଗାରେ। ଆର ଗଭୀରତାକୁ ଆଜି ଯାଏଁ କେହି ମାପି ପାରିନାହାନ୍ତି। ହିଁ ପଞ୍ଚୁ ପାଣ୍ଡବ ମୂର୍ତ୍ତି ଅଛି, ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀଙ୍କର ହିଁ ମୂର୍ତ୍ତି। ବର୍ତ୍ତମାନ ପାଞ୍ଚ ଭାଇଙ୍କର ମୂର୍ତ୍ତି ଅଛି, ଯେଉଁ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଧର୍ମରାଜ ଯୁଧିଷ୍ଠିର। ଏ ବର୍ତ୍ତମାନ ଚାରିପଟେ ହିଁ କାମ ଚାଲିଅଛି ଏବଂ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଲା ବ୍ୟାସଦେବ ବାବା ବ୍ୟାସଙ୍କର ମନ୍ଦିରଟି। ଏବଂ ଏଇଟା ହିଁ ସେଇ ସରୋବର ଜାଗା। ଆରି ଭିତରେ ହିଁ ଦୁର୍ଯ୍ୟୋଧନ ଲୁଚିଥିଲେ। ଏ ଚାରିପଟେ ହିଁ ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ଏବଂ ଭଗବାନ କୃଷ୍ଣ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ହିଁ ରହିଅଛି। ଏଠି ଯେତେବେଳେ ମେଳା ଲାଗିଥାଏ, ବହୁ ସଂଖ୍ୟାର ଲୋକ ହେଇଥାନ୍ତି, ସବୁଆଡ଼ୁ ଲୋକ ହିଁ ଆସିଥାନ୍ତି ଏଇ ଜାଗା ଉପରକୁ। ଏଇଟା ହିଁ ଗୁପ୍ତ ଗଙ୍ଗା। ଆର ଗଭୀରତା ଆଜି ଯାଏଁ କେହି ମାପି ପାରୁନାହାନ୍ତି। ବର୍ତ୍ତମାନ ହିଁ ଆମେ ଫେରିବା। ବର୍ତ୍ତମାନ ଆମେ ଫେରିବା। ଖରାବେଳ ଟାଇମ୍ ଯେହେତୁ, ବର୍ତ୍ତମାନ ବି ବିଶେଷ ଲୋକ ବି ଏଠିକି ଆସିନାହାନ୍ତି। ଚାରିପଟେ ବି ହିଁ ବର୍ତ୍ତମାନ ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ବ୍ୟାସ ସରୋବର ସୌନ୍ଦର୍ଯ୍ୟକରଣ ହେଉଛି। ଖରା ହିଁ ଯେହେତୁ ବହୁତ ହେଉଛି, କେହି ଲୋକ ସେଥିପାଇଁ ଏଇନାକେ ଖରାବେଳ ଟାଇମ୍ରେ ଆସିନାହାନ୍ତି। ଏସବୁ ଜାଗାରେ ବହୁତ ଅସଂଖ୍ୟ ଲୋକ ହେଇଥାନ୍ତି ଯାତ୍ରା ମେଳା ଟାଇମ୍ରେ। ଚାଲ ଯିବା ଏବେ ବାହାରକୁ। ଏସବୁ ଜାଗା ହେଲା ଏଇ ସରୋବର ଭିତରର ଜଙ୍ଗଲ ଦୃଶ୍ୟ। ଏ ଜଙ୍ଗଲ ଏସବୁ ପିକନିକରେ ଆସନ୍ତି, ଭୋଜି ଭାତ କରିବା ପାଇଁ ବି ଏ ଜାଗାକୁ ଆସନ୍ତି। ଯାହାକୁ କୁହନ୍ତି ରଣ୍ଡମ ଜାଗା, ପୁରା ମସ୍ତ ଜାଗା। ଏଇ ଜାଗା ହିଁ ବହୁତ ଭଲ ଜାଗା, ବହୁତ ଶାନ୍ତି ଲାଗେ ଏ ଜାଗା ଉପରେ। ଯିଏ ହିଁ ଚାହିଁବେ ଭୋଜି ଭାତ କରିବା ପାଇଁ, ଫିଷ୍ଟ କରିବା ପାଇଁ, ଏ ଜାଗାକୁ ଆସିକି ଭୋଜି ଭାତ କରିକି ଯାଇପାରିବେ। ଆମେ ତ ସେକରେ ଦେଖିଲେ ପଞ୍ଚୁ ପାଣ୍ଡବ ମନ୍ଦିର, ବ୍ୟାସଦେବଙ୍କ ମନ୍ଦିର।
ବ୍ୟାସସରବର। ଆଉ ଏଇସବୁ ଏଠି ଯେଉଁ ଭୋଜି ଭାତ କରିବା ପାଇଁ ଆସିବେ, ପିକନିକ୍ ଆସିବେ, ଏଇ ଜାଗା ବହୁତ ମସ୍ତ ଜାଗା। ଥରେ ଆସି ବୁଲି ଯାଆନ୍ତୁ ଯାଜପୁରରେ। ବହୁତ ବଡ଼ ପ୍ଲେସ୍ଟେ ଅଛି। ଯେତେ ସଂଖ୍ୟାର ବି ଲୋକ ଆସିବେ, ଏଠି କିଛି ବି ଅସୁବିଧା ହେବାର ନାହିଁ। ଏସବୁ ସେ ଭିତର ଦୃଶ୍ୟ। ଆ ଭିତରେ ହିଁ ଭୋଜି ଭାତ ହୁଏ। ଏସବୁ ସେ ଜଙ୍ଗଲ ଦୃଶ୍ୟ।